ହେତୁବାଦୀମାନଙ୍କର ମନ ଇଚ୍ଛା ଶାସନ ଚାଲିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
ଗ୍ରହଣ କର।
ହେତୁବାଦୀମାନଙ୍କୁ ତୁରନ୍ତ ଆରେଷ୍ଟ କର।
ଅତି ଅମାନୁଷିକ କଥା, ସେମାନଙ୍କ ପାଟି ଜିଭ ରହିବ ନାହିଁ। ଖୁବ୍ କମ୍ ଦିନ ଭିତରେ ସେମାନଙ୍କ ପାଟି ଆଉ ଜିଭ ଜଗନ୍ନାଥ ସୁଦର୍ଶନ ଚକ୍ରରେ ନିଶ୍ଚିତ ଛେଦନ କରିଦେବେ। ଜୟ ଜୟ ଜଗନ୍ନାଥ। ମୁଁ ହରମୋହନ ଆଚାର୍ଯ୍ୟ, ପୁରୀ ବ୍ରାହ୍ମଣ ସମାଜର ଉପାଧ୍ୟକ୍ଷ। ହେତୁବାଦୀମାନେ ହେଲେ ହିନ୍ଦୁ ସମାଜର କୁକୁର ଆଉ ବର୍ଣ୍ଣଶଙ୍କର ପ୍ରଜାତିର। କୁକୁର କେମିତି ଯେଉଁ କଥାଟାକୁ ହିନ୍ଦୁମାନେ ଧର୍ମୀୟ ହିସାବରେ ମାନନ୍ତି, ସେତେବେଳେ କୁକୁର ତାପରେ ପରିସ୍ରା କରିଥାଏ। ସେମିତି ଆମେ ଏ ଯେଉଁ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଉପବାସ ରହିବାକୁ ଆମର ଧର୍ମୀୟ ପରମ୍ପରା ବୋଲି ଭାବିଥାଉ ହିନ୍ଦୁମାନେ। ସେମାନେ ହେତୁବାଦୀମାନେ ତାକୁ ପରିସ୍ରା କରିଦେଲେ, ଅର୍ଥାତ୍ ସେଦିନ ଚିକେନ୍ ଆଉ ବିରିୟାନୀ ଖାଇକି ଆମକୁ ଦେଖାଇଦେଲେ ଯେ ଆମେ ହେଲୁ କୁକୁର, ଆମେ ତୁମ ଧର୍ମ ଉପରେ ପରିସ୍ରା କଲୁ। ବର୍ଣ୍ଣଶଙ୍କର କେମିତି ନା ସେମାନେ ସେମାନଙ୍କ ବାପ ଅଜା ଠାରୁ ହେତୁ ଶିଖିବା କଥା। ବାପ ଅଜା ସେମାନଙ୍କର ଏଇ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣରେ ଉପବାସ ରହୁଥିଲେ, ଆଉ ଏମାନେ ସେ ବାପା ମାଆଙ୍କୁ ଭୁଲିଗଲେ, ଅର୍ଥାତ୍ ଏମାନେ ବର୍ଣ୍ଣଶଙ୍କର ପ୍ରଜାତିର। ଅତି ଅମାନୁଷିକ କଥା, ସେମାନଙ୍କ ପାଟି ଜିଭ ରହିବ ନାହିଁ। ଖୁବ୍ କମ୍ ଦିନ ଭିତରେ ସେମାନଙ୍କ ପାଟି ଆଉ ଜିଭ ଜଗନ୍ନାଥ ସୁଦର୍ଶନ ଚକ୍ରରେ ନିଶ୍ଚିତ ଛେଦନ କରିଦେବେ। ଦଣ୍ଡ ବଡ଼ ଅସଭ୍ୟ କଥା। ତେଣୁ ସରକାର ଆଉ ପ୍ରଶାସନ ଏ ବାବଦରେ ନିଶ୍ଚିତ ପଦକ୍ଷେପ ନେଇ ସେମାନେ ଯେଉଁ ଲୋକ କହିଛନ୍ତି ଏ ବାବଦରେ ଚିକେନ ଭୋଗ କରିବା ପାଇଁକି, ସେମାନଙ୍କୁ କାରାଗାର ରଖିବା ନିହାତି ଜରୁରୀ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଆଚାର୍ଯ୍ୟ ରତିକାନ୍ତ ଦାସ, ଓଡ଼ିଶା ବ୍ରାହ୍ମଣ ସମାଜ ଦକ୍ଷିଣ ଦ୍ୱାର। ଆମେ ବର୍ତ୍ତମାନ ମନ୍ଦିର ସାମ୍ନାରେ ଆମେ ବ୍ରାହ୍ମଣମାନେ ସମବେତ ହୋଇଛୁ। ଏଇ ଯେଉଁ ହେତୁବାଦୀମାନେ ବର୍ତ୍ତମାନ ପରମ୍ପରା ଏବଂ ଧର୍ମ ବିରୋଧୀ କାର୍ଯ୍ୟକଳାପ ଚଲେଇଛନ୍ତି, ଏହାକୁ ପ୍ରତିହତ କରିବା ପାଇଁ ଆମେ ଓଡ଼ିଶା ବ୍ରାହ୍ମଣ ସମାଜ ତରଫରୁ ପ୍ରଥମେ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲୁ। କିନ୍ତୁ ସେ ଏତଲା ଆଧାରରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବା ହେତୁ ଆମେ ବ୍ରାହ୍ମଣ ସମାଜ କ୍ରୋଧିତ ଏବଂ କୁପିତ ହୋଇ ଆଜି ସିଂହଦ୍ୱାର ସମ୍ମୁଖରେ ଘୋଷଣା କରୁଛୁ ଯେ ଆଗାମୀ ଦିନରେ ଯଦି ହେତୁବାଦୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ଆମେ ଓଡ଼ିଶା ବ୍ରାହ୍ମଣ ସମାଜ ତରଫରୁ ଓଡ଼ିଶାର ପୁରପଲ୍ଲୀ ଏବଂ ଦରକାର ପଡ଼ିଲେ ବିଭିନ୍ନ ଗ୍ରାମାଞ୍ଚଳ ଗସ୍ତ କରିକି ଲୋକଙ୍କୁ ସଚେତନ କରିବା ସହିତ ଏବଂ ହେତୁବାଦୀମାନଙ୍କର ବିନାଶାର୍ଥେ ଏକ ମହାଯଜ୍ଞର ଆୟୋଜନ ମଧ୍ୟ କରିବୁ। କିନ୍ତୁ ଏହା ଉପରେ ଗୋଟିଏ କଥା ଏଠି ସରକାରଙ୍କୁ ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ସରକାର ଏ କଥାରେ ନୀରବ ନ ରୁହନ୍ତୁ। ଯଦି ସରକାର ଏ କଥାରେ ନୀରବ ରହିଯିବାକୁ ନ ରହିଯିବେ, ତେବେ ହେଇପାରେ ଆଗାମୀ ଦିନରେ ପ୍ରତିଫଳ ମଧ୍ୟ ସରକାର ମଧ୍ୟ ଏହାର ଭୋଗି ପାରନ୍ତି। ତେଣୁ ଆମେ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ହେତୁବାଦୀମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେତୁବାଦୀଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉ। ଆଉ ଗୋଟେ ସର୍ବୋପରି କଥା ହେଲା ଯେ ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦରେ ଚିକେନ ଭୋଗ କଥା ସେମାନେ ଉଠେଇଦେଲେ, କିନ୍ତୁ ଆମର ଓଡ଼ିଶାର ପୁରପଲ୍ଲୀରେ ତଥା ବିଭିନ୍ନ ସଂଗଠନମାନେ ଆଜି ମଧ୍ୟ ଚୁପ୍ ବସିଛନ୍ତି। ଛତିଶା ନିଯୋଗ ମଧ୍ୟ ଏ କ୍ଷେତ୍ରରେ ଚୁପ୍ ବସିଛି। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ଯେଉଁଟାକି ଆମକୁ ବଡ଼ କ୍ଷୋଭିତ ତଥା ଆମେ ଯେଉଁ ଘଟଣାକୁ ନେଇକି ମଧ୍ୟ ଅତି ମର୍ମାହତ ହୋଇପଡ଼ିଛୁ। ତେଣୁ ଧର୍ମ ଯେମିତିକା କହିଲା ଭଳିଆ, ଧର୍ମ ବିନା ବିଜ୍ଞାନ ଅନ୍ଧ ଏବଂ ବିଜ୍ଞାନ ବିନା ଧର୍ମ ହେଉଛି ଛୋଟା। ତେଣୁ ଏସବୁ ଏ କଥାକୁ ବିଚାରକୁ ନ ନେଇ ସରକାର ଆଗାମୀ ଦିନରେ ଉଚିତ ପଦକ୍ଷେପ ଗ୍ରହଣ କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ ମଧ୍ୟ ଅଛି। ତେଣୁ ଆମେ ଏଠି ସେ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ନିବେଦନ କରୁଛୁ ଯେ ଏ ଧର୍ମ ସଂସ୍କୃତି ବିରୋଧା ପରମ୍ପରାଟାକୁ ବର୍ତ୍ତମାନ ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବ୍ରାହ୍ମଣ ସମାଜ ତଥା ସମ୍ପୂର୍ଣ୍ଣ ହିନ୍ଦୁ ଧର୍ମ ସନାତନୀମାନଙ୍କୁ ଆଶ୍ୱସ୍ତ କରିବା ହୁଅନ୍ତୁ। ଜୟ।
ମୋ ନାଁ ନିରଞ୍ଜନ ମିଶ୍ର, ଓଡ଼ିଶା ବ୍ରାହ୍ମଣ ସମାଜ ଦକ୍ଷିଣ ଦ୍ୱାର ସଭାପତି ଅଛି। ଆମର ଏଇଠି ଆଜି ଏକତ୍ରିତ ହେବାର ମୁଖ୍ୟ କାରଣ ହେଲା ଏ ଯେଉଁ ହେତୁବାଦୀମାନଙ୍କୁ କଡ଼ା ଜବାବ ଦେବା। କାହିଁକି ସେମାନେ କ'ଣ ପାଇଁ ଆମ ଓଡ଼ିଶା ଭୂଇଁରେ, ଆମ ଭାରତ ଭୂଇଁରେ, ଆମ ହିନ୍ଦୁ ସଂସ୍କୃତି ଭିତରେ ରହିବେ କ'ଣ ପାଇଁ? ସେମାନଙ୍କୁ ତୁରନ୍ତ ସମାଜରୁ ବାସନ୍ଦ କରାଯାଉ, ବହିଷ୍କାର କରାଯାଉ। ଏତିକି ରାଜ୍ୟ ସରକାରଙ୍କୁ, ଦେଶ ସରକାରଙ୍କୁ ମୋର ନିବେଦନ।